ଭାଇ, ଯଦି ଫାଇନାନ୍ସର ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଆଜ୍ଞା, 3 ଲକ୍ଷ 50।
3 ଲକ୍ଷ 50।
ଆଜ୍ଞା।
ନେଗୋସିଏସନ୍?
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମୋଟର୍ସରେ। ଆଉ ଆଜି ଆପଣମାନେ ବହୁତ ସାରା କମର୍ସିଆଲ ଭେହିକିଲର ଭିଡ଼ିଓ ଦେଖିବେ। ଆଉ ଟାଟା ମ୍ୟାଜିକ୍ ଠାରୁ ଆରମ୍ଭ କରି ଆମର ଟାଟାର ଟ୍ରକ୍ ବି ରହିଯାଉଛି। ଆଉ ଗାଡ଼ିର କ'ଣ ଡିଟେଲ୍ସ ରହିବ, ସବୁ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ଏବେ ଜଗନ୍ନାଥ ମୋଟର୍ସ ତରଫରୁ ଆମ ସାଙ୍ଗେ ଜଣେ ଭାଇ ଆସିଯାଇଛନ୍ତି। ଭାଇଙ୍କ ଲୋକେସନଟା ପଚାରିଦେବା, ଆପଣ କେମିତି ଇଜିଲି ଆସିକି ସୋରୁମକୁ ଭିଜିଟ୍ କରିପାରିବେ। ଭାଇ, ନମସ୍କାର।
ନମସ୍କାର।
ଭାଇ, ଆଉ କ'ଣ ଚାଲିଛି ଏଇନିକା?
ହଁ, ବିଜନେସ୍ ଭଲ ଚାଲିଛି।
ନ୍ୟୁ ଇୟର୍ କେମିତି ଗଲା?
ବଢ଼ିଆ ବଢ଼ିଆ।
ବଢ଼ିଆ।
ଫାଇନ୍।
ଏନ୍ଜୟ କଲେ?
ଆଜ୍ଞା।
ଆଉ ଲୋକେସନ୍ କ'ଣ ରହିବ ଜଗନ୍ନାଥ ମୋଟର୍ସ?
ଲୋକେସନ୍ ରହିବ ପୁରୀ ବାଇପାସ୍ ପାଣ୍ଡରା ଛକରୁ ଜଷ୍ଟ ଟ୍ରୁ ଭାଲ୍ୟୁ ସାଇଡ଼୍ଟା ଆଉ।
ଭାଇ, ଆପଣ ଲୋକେସନ୍ କହିଲେ, ଆପଣ ଯଦି ପାଇବାରେ ଅସୁବିଧା ହେଉଛି, ଦେଖନ୍ତୁ NH ସାଇଡ଼୍ରେ ରହୁଛି। ଆଉ ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ସୋରୁମକୁ ଭିଜିଟ୍ କରିପାରିବେ। ଆଉ ଦେଖନ୍ତୁ, ବେଶୀ ଡେରି କରିବେନି, ଆସନ୍ତୁ ଫାଷ୍ଟ ଗାଡ଼ି ପାଖକୁ ଯିବା। ଗୋଟେ ଟାଟା ମ୍ୟାଜିକ୍ ରେଡ୍ କଲର୍ରେ ରହିଯାଉଛି, ଫାଷ୍ଟ ପୁରୀ ରେଜିଷ୍ଟ୍ରେସନ୍ ରହୁଛି। ଭାଇ, ୟାର କ'ଣ ଡିଟେଲ୍ସ ରହିବ?
ଏଇଟା ରହିବ 2019 ମସିହାର ଟାଟା ମ୍ୟାଜିକ୍, ରେଟ୍ ରହିବ 3,60,000।
3 ଲକ୍ଷ 60।
ଆଜ୍ଞା।
ଆଉ ନେଗୋସିଏସନ୍ ହେବ ଆସିଲେ?
ଆଜ୍ଞା, ନେଗୋସିଏବୁଲ୍ ଅଛି।
କେତେ ଚାଲିଛି?
ଏଇଟା ଚାଲିଛି 37,000।
37,000।
37,000।
Owner serial?
କ'ଣ କହିଲେ?
Owner serial?
Ownership first.
First owner.
ଆଜ୍ଞା।
ଆଉ ଭାଇ, ଗାଡ଼ିରେ କିଛି କାମ ନାହିଁ?
ନା।
ଆଉ
ସବୁ ପୁରା ଟିପଟପ୍ ହେଇକି ଅଛି। ଚାରିଟା ଟାୟାର ଦେଖନ୍ତୁ, ଗାଡ଼ିର ବଡି କଣ୍ଡିସନ୍ ସବୁ ପୁରା ଟିପଟପ୍ ହେଇକି ଅଛି।
ଦେଖନ୍ତୁ, ଟାଟା ମ୍ୟାଜିକ୍ ରହିଯାଉଛି, 2019ର ରହିଯାଉଛି। ଆପଣ ଆସିକି ଦେଖିପାରିବେ ଜଗନ୍ନାଥ ମୋଟର୍ସରେ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍ ରହିଯାଉଛି ଆମର। ଏଇଟା କୋଉଟା, କୋରାପୁଟ ନମ୍ବର ରହିବ?
ଆଜ୍ଞା।
ଆଉ
ଇଏ ବି ସେଇ ସେମ୍ ମଡେଲ୍ ରହିବ, 2019 ଲାଷ୍ଟର ରହିବ।
ରହିଯାଉଛି।
ଆଜ୍ଞା, ସେମ୍ ମଡେଲର ପ୍ରାଇସ୍ 3,50,000 ଆସିବ।
ୟେଲୋ କଲର୍ ବି ରହିଯାଉଛି, ଭଲ କଲର୍ଟା। କେତେ କହିଲେ ଭାଇ ପ୍ରାଇସ୍ଟା?
3 ଲକ୍ଷ 50।
3 ଲକ୍ଷ 50।
ଆଜ୍ଞା।
ନେଗୋସିଏସନ୍ ହେବ?
ଆଜ୍ଞା।
ଆଉ ଫାଇନାନ୍ସ ଆଭେଲେବୁଲ୍ ଅଛି?
ସବୁ ଗାଡ଼ି ଫାଇନାନ୍ସ ଆଭେଲେବୁଲ୍ ଅଛି।
ଫାଇନାନ୍ସ କରିକି ନେଇଯାଇପାରିବେ?
ଆଜ୍ଞା।
ଆଉ ଦେଖନ୍ତୁ, ଦୁଇଟା ଟାଟା ମ୍ୟାଜିକ୍ ଦେଖିଲେ, 2019ର ରହୁଛି। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ପସନ୍ଦ ଆସୁଛି। ଭାଇ, କଣ୍ଡିସନ୍ କେମିତି ରହିବ ଗାଡ଼ି?
କଣ୍ଡିସନ୍ ପୁରା A1 condition ରହିବ।
ଆଉ ଦେଖନ୍ତୁ, ଆସିକି ସୋରୁମକୁ ଭିଜିଟ୍ କଲେ ଦେଖିପାରିବେ। ଆଉ ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍ ଥିଲା ୟେଲୋ କଲର୍ରେ, 2019ର, କୋରାପୁଟ ରେଜିଷ୍ଟ୍ରେସନ୍ ରହିଯାଉଛି। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଆମର ରହିଯାଉଛି କ୍ୟାରି ରହିବ, ମାରୁତି ସୁଜୁକିର କ୍ୟାରି ରହିବ ଟର୍ବୋ। ଭାଇ, ଏଇଟା କ'ଣ ରହିବ ଡିଟେଲ୍ସ?
ଇଏ ରହିବ 2019 ମସିହାର, କମ୍ ରନିଂ ହେଇଛି ଗାଡ଼ି, 42-43 ଭଳିଆ ରନିଂ ହେଇଛି।
42-43।
ଆଜ୍ଞା, ଏଇଟା ରହିବ, ଇଏ ବି ସେଇ ସେମ୍ ରେଟ୍ ରହିବ, 3,50,000।
3 ଲକ୍ଷ 50 ହଜାର।
ଆଜ୍ଞା।
ଆସିଲେ ନେଗୋସିଏସନ୍ କରିବେ?
ଆଜ୍ଞା, 100%।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ଆଉ ଓନର ସିରିଏଲ୍ କ'ଣ ରହିବ?
First owner.
First owner.
First owner.
Insurance ଅଛି ଭାଇ ଗାଡ଼ିରେ?
ନାଇଁ, ଇନ୍ସୁରାନ୍ସ ନାହିଁ। ଇନ୍ସୁରାନ୍ସ କଥା ଅନ୍ ଟେବୁଲ୍ ବସିଲେ ଯାହା ଡିସ୍କସନ୍ ହେବ।
ଅନ୍ ଟେବୁଲ୍ରେ କଥା।
ଆଜ୍ଞା।
ଆଉ ଭାଇ, କ'ଣ କହିବା, ଗାଡ଼ିର କାମ କିଛି ନାହିଁ?
କିଛି କାମ ନାହିଁ।
ଏବେ ଚଲିବି?
ଯାହା ଛୋଟ ମୋଟ କାମ ଥିଲା, ଆମେ କରିକି ପୁରା ଟିପଟପ୍ କରି ରଖିଛୁ। ଆପଣ ନେବେ ତ ଗାଡ଼ି ପୁରା ଅନ୍ ରୋଡ଼ ସାଙ୍ଗେ ସାଙ୍ଗେ ଚଲେଇବେ।
ଭାଇ, ଯେଉଁ ଆମର ଟାଟା ଏସି ରହୁଛି, ତାର ଲୋଡ଼ିଂ କାପାସିଟି ଯେତିକି ରହିବ, ଆର ସେତିକି ରହିବ?
ଆଜ୍ଞା, ସେମ୍ ସେମ୍।
ସେମ୍ ରହିବ?
Same same.
ଆଉ ଦେଖିଲେ, ଆମର କ୍ୟାରି ଭ୍ୟାନ୍ ରହିଯାଉଛି ଗୋଟେ ଟର୍ବୋ। ଆପଣ ଆସିକି ଦେଖିପାରିବେ ଆମର ଜଗନ୍ନାଥ ମୋଟର୍ସରେ। ଡିଜେଲ ଇଞ୍ଜିନ୍ ରହିବ, ଡିଜେଲ ଇଞ୍ଜିନ୍ ରହିଯାଉଛି। ତା ପାଖରେ ଦେଖନ୍ତୁ, ଗୋଟେ ଟାଟା ଏସି ଗୋଲ୍ଡ ରହିଯାଉଛି। ଭାଇ, ଏଇଟା କୋଉ ଇୟରରେ ରହିବ?
2019ର ରହିବ।
19ରେ ରହିବ?
ଆଜ୍ଞା।
ଆଉ କ'ଣ ଡିଟେଲ୍ସ ରଖିଛନ୍ତି ଏହାର?
ଗାଡ଼ି ଦେଖନ୍ତୁ, ଜେନୁଇନ୍ ପୁରା କମ୍ପାନୀ କଲର୍ ଅଛି, କିଛି ଗାଡ଼ି ମାନେ କାମ ଫାମ ଆଜ୍ଞା, 19 ଗାଡ଼ି।
19ରେ ରହୁଛି?
ଗାଡ଼ି ରହିବ 3,60,000।
3 ଲକ୍ଷ 60।
ଆଜ୍ଞା, ଏଇଟା ରନିଂ କରିଛି 57,000 ରନିଂ।
57,000।
ଆଜ୍ଞା।
Owner serial first?
First owner.
ଆଉ କଣ୍ଡିସନ୍ କେମିତି ଭାଇ ଅଛି ଗାଡ଼ିର?
କଣ୍ଡିସନ୍ ପୁରା ପୁରା ଅରିଜିନାଲ କଲର୍। ଆପଣ ସାଙ୍ଗେ ସାଙ୍ଗେ ନେବେ, ଗାଡ଼ି ଚଲେଇବେ। କିଛି ଟାୟାର ଫାୟାର ସବୁ ଓକେ ଅଛି।
ଟାଟା ଏସି ଗୋଲ୍ଡ ରହିଯାଉଛି, ଡିଜେଲ ରହିବ?
ଆଜ୍ଞା।
ଆଉ ଭାଇ, ଯେଉଁ ଟାଟା ଏସି ଯେଉଁ ଗୋଲ୍ଡ ପେଟ୍ରୋଲ ଭେରିଏଣ୍ଟ ଆସୁଛି ଏବେ, ଆପଣଙ୍କ ପାଖରେ ଆଭେଲେବୁଲ୍ ରହୁଛି?
ପେଟ୍ରୋଲ ଭାରିଏଣ୍ଟ ଆମ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ଆଗକୁ ଆଭେଲେବୁଲ୍ ଆସିବ।
ଆଜ୍ଞା। ଆଉ ଦେଖିଲେ, ଡିଜେଲ ଥିଲା। ଭାଇ, ଯେଉଁ ଟାଟା ଏସି କେତେ ମାଇଲେଜ ଦେଖିବ?
ମାଇଲେଜ ଆଜ୍ଞା 20ରୁ 22 ଭିତରେ।
20-22 ମାଇଲେଜ ଆସିବ। ଆଉ ତା ପାଖରେ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ବି ଟାଟା ଏସି ରହିଯାଉଛି। ଏଇଟା କ'ଣ ଭାଇ, BS3 ରହିବ?
ଏଇଟା BS3।
କ'ଣ ଡିଟେଲ୍ସ ରଖିଛନ୍ତି?
ଏଇଟା ରହିବ 2018ର। ଟାଟା ଏସି ରହିବ, ଡିଜେଲ ମଡ଼େଲ ତ, ଏହାର BS3 ଅଛି। ତା ରେଟ୍ ରହିବ 3,20,000।
3 ଲକ୍ଷ 20 ହଜାର।
ଆଜ୍ଞା, ଅନ୍ ଟେବୁଲ୍ ବସିଲେ ଆଉ ଯାହା ଡିସ୍କସନ୍ ନେଗୋସିଏସନ୍ ହେବ।
ନେଗୋସିଏସନ୍ କରିବେ? ଆଉ 3 ଲକ୍ଷ 20 ପ୍ରାଇସ୍ ରହୁଛି, ଆପଣ ଆସିଲେ ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଆଉ OD 15 ନମ୍ବର ହେଇଯାଉଛି ଆର।
ଆଜ୍ଞା।
ଆଉ owner serial first?
First owner, OD 15, Sambalpur registration.
Sambalpur ଗାଡ଼ି।
ଆଜ୍ଞା।
ଆଉ କହିବା, ଗାଡ଼ିର କାମ କିଛି ନାହିଁ?
କିଛି କାମ ନାହିଁ।
ଯୋଉ ଡାଲା ଫାଲା ଯୋଉ ଜଙ୍କ ନାହିଁ?
ସବୁ ଦେଖନ୍ତୁ ଆପଣ। ପୁରା କିଛି ରଷ୍ଟ ନାହିଁ। ଆପଣ ଦେଖନ୍ତୁ, ଡାଲା ଫାଲା ଟଚଅପ୍ ହେଇକି ପୁରା ଇଏ ହେଇକି ରେଡ଼ି ହେଇକି ଆସି ଥୁଆ ହେଇଛି।
ଆଉ ପୁରା ଗାଡ଼ି ଦେଖାହେଉଛି ବି ସେମିତି ପୁରା ମେଣ୍ଟେନ୍ ହେଇକି ରହିଲା ବେଳେ।
ଆପଣ ନେବେ ତ ଗାଡ଼ି ଚଲେଇବେ।
ଆପଣ ଆସିକି ନିଜେ ସୋରୁମକୁ ଭିଜିଟ୍ କରନ୍ତୁ। ଯଦି ଡାଉଟ୍ ରହୁଛି, ମେକାନିକ୍ ନେଇକି ବି ଆସନ୍ତୁ ଆପଣ। ଆଉ ଯାହା ଡାଉଟ୍ ରହୁଛି ବି କ୍ଲିୟର ହେଇଯିବ ଅନ୍ ଟେବୁଲ୍ ବସିଲେ। ଆଉ ଗୋଟେ ଦେଖନ୍ତୁ, ଏବେ ଆମ ପାଖରେ ଯେଉଁଟା ସବୁବେଳେ ଡିମାଣ୍ଡ ରୁହେ ଆଉ ବହୁତ ବି ଫୋନ୍ ଆସୁଛି ଟାଟାର ଟ୍ରକ୍ ଦେଖିବା ପାଇଁ। ଆଉ ଦେଖନ୍ତୁ, ଗୋଟେ ଟାଟାର ଟ୍ରକ୍ ରହିଯାଉଛି। ଭାଇ, ଯେଉଁ ଟ୍ରକ୍ ଆର କ'ଣ ଡିଟେଲ୍ସ ରହିବ?
ଏଇଟା ରହିବ 2019 ଅଗଷ୍ଟର ଗାଡ଼ି ରହିବ।
19ରେ ରହୁଛି?
ଆଜ୍ଞା, 19 ଅଗଷ୍ଟର ଗାଡ଼ି ଅଛି, ପୁରା 19 ଲାଷ୍ଟ ପାଖାପାଖିର। ଏଇଟା ଟାଟା LPT 1412 model ଏଇଟା।
ଆଉ ଭାଇ, ଏଇ ଯେଉଁ ଗାଡ଼ିର ଯେଉଁ ରହୁଛି, କେତେ ଚକିଆରେ ରହିବ?
ଏଇଟା ରହିବ 6 ଚକିଆ।
6 ଚକିଆ ରହିଯାଉଛି। ଆଉ ଦେଖନ୍ତୁ, 6 ଚକିଆ ରହିଯାଉଛି।
20 ଫୁଟ ଡାଲା ରହିବ। 20 ଫୁଟ 20 ଫୁଟ ଡାଲା ରହିବ।
20 ଫୁଟ ଡାଲା। 20 ଫୁଟ ଡାଲା ବି ରହିଯାଉଛି। ଆପଣଙ୍କୁ ଲୋଡ଼ିଂ କାପାସିଟି ବି ଭଲ ମିଳିଯିବ। ଆପଣ ଆସିକି ଦେଖିପାରିବେ। ଓନର ସିରିଏଲ୍ ଭାଇ କ'ଣ ରହିବ?
First owner.
First owner ରହିବ?
ଆଜ୍ଞା।
କେତେ ପ୍ରାଇସ୍ ଅଛି ତାର?
ଏଇଟା ରହିବ 13,70,000।
13,70,000।
ଆଜ୍ଞା।
ଭାଇ, କାମ କିଛି ନାହିଁ ଗାଡ଼ିରେ?
କିଛି ଗାଡ଼ି କାମ ନାହିଁ। ଟାୟାର ଫାୟାର, ଫିଟନେସ୍, ଇନ୍ସୁରାନ୍ସ ସବୁ ହେଇକି ଥୁଆ ହେଇଛି। ଅପଡେଟ୍ ସବୁ update paper, all paper update.
ସବୁ update।
ଆପଣ ନେବେ ତ ସାଙ୍ଗେ ସାଙ୍ଗେ ଗାଡ଼ି ରହିବ।
19ର ମାନେ ଯେଉଁ 3 ବର୍ଷ, 3.5 ବର୍ଷର ଗାଡ଼ି।
ଆଜ୍ଞା।
ଆଉ ଦେଖିଲେ, ପ୍ରାଇସ୍ଟା ଆଉ ଟିକେ ଭାଇ କହିଦେବେ।
13,70,000।
13,70,000, ଫାଷ୍ଟ ଓନର?
ଆଜ୍ଞା, ଫାଷ୍ଟ।
ଫାଷ୍ଟ ଓନର ହେଇଯାଉଛି। ଟାଟାର ଟ୍ରକ୍ ରହିଯିବ ଆପଣମାନଙ୍କ ପାଇଁ, 6 ଚକିଆ।
1412।
ଟାଟା LPT 1412, ଯେମିତି ଭାଇ କହିଲେ, ଆପଣଙ୍କୁ ଭାଇ ଡିଟେଲ୍ସ କହିଦେଇଛନ୍ତି। ଆସନ୍ତୁ ନିଜେ ସୋରୁମକୁ, ଫିଜିକାଲି ଆସନ୍ତୁ ସୋରୁମକୁ, ଭିଜିଟ୍ କଲେ ଜାଣିପାରିବେ। ଭାଇ, ଆମ ଯେଉଁ ଓନରସିପ୍ଟା ଯେଉଁ ଚେଞ୍ଜ କରିବାକୁ କେତେ ଦିନ ଟାଇମ୍ ଲାଗୁଛି?
ସେମ୍ ଡେରେ ତ ଓନରସିପ୍ ଚେଞ୍ଜ ହେଉଛି। ଆଉ ଯେଉଁଥିରେ ଫାଇନାନ୍ସ ହେଲେ 15-20 ଦିନ, ମ୍ୟାକ୍ସିମମ୍ ମାସେ ଭିତରେ। ଆଜ୍ଞା।
ମାସେ ଧରି ଚାଲନ୍ତୁ, ଆପଣ ଓନରସିପ୍ଟା ଚେଞ୍ଜ ହେଇଯିବ ଭାଇ କହିଲେ। ଆଉ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି ଆମର ଟାଟା ଏସି ଇଣ୍ଟ୍ରା ରହିବ ଏଇଟା। ଇଣ୍ଟ୍ରା V10।
Intra V10।
କ'ଣ ଡିଟେଲ୍ସ ରହିବ ଭାଇ? ଏଇଟା କେଉଁ ଇୟରରେ ରହିବ?
ଏଇଟା ରହିବ 2021 ମଡ଼େଲ ରହିବ।
21ରେ ରହୁଛି?
ଆଜ୍ଞା।
ଆଉ କ'ଣ ରଖିଛନ୍ତି ତାର ପ୍ରାଇସ୍ଟା?
ପୁରା କମ୍ ରନିଂ ହେଇଛି, ଆପଣଙ୍କ 37-38 ଭଳିଆ ରନିଂ ହେଇଛି। ଗାଡ଼ି ପୁରା ନ୍ୟୁ କଣ୍ଡିସନରେ ଅଛି। ଆପଣ ଆସିବେ, ଚଲେଇକି ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ମେକାନିକ୍ ଆଣିକି ବି ଦେଖିପାରିବେ। ଆଉ ପ୍ରାଇସ୍ ରଖିଛନ୍ତି ଅଛି ଏଇଟା 4.5 ଲକ୍ଷ।
Price କେତେ ରଖିଛନ୍ତି? 4.5 ଲକ୍ଷ?
ଆଜ୍ଞା।
4.5 ଲକ୍ଷରେ ନେଗୋସିଏସନ୍ ହେବ?
ଆଜ୍ଞା, ନେଗୋସିଏବଲ୍ ହେବ।
ଫାଇନାନ୍ସ ବି କରିକି ନେଇଯାଇପାରିବେ। ଭାଇ, ଯଦି ଫାଇନାନ୍ସରେ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଲକ୍ଷେ ଟଙ୍କା ଭିତରେ ହେଇଯିବ?
ଆଜ୍ଞା।
ଆଉ ଭାଇ, ସେ ଯେଉଁ କ'ଣ ଛୋଟ କ'ଣ ସ୍କ୍ରାଚ୍ ଗୋଟେ ହେଇଯାଇଛି?
ଯଦି ଲୋକ କଷ୍ଟମର ନେଲା ବେଳକୁ ଯଦି ଇଏ କରିବେ ତ ତାକୁ ଟଚ୍ ଅପ୍ କରି
ଛୋଟଟା କିଛି ମ୍ୟାଟର କରୁନି। ଆପଣ ଆସିକି ଦେଖନ୍ତୁ। ମେନ୍ ହେଉଛି ଗାଡ଼ିର ଯେଉଁଟା ହେଉଛି ଇଞ୍ଜିନ୍, ଆପଣ ସେଇଟାକୁ ଚେକ୍ କରନ୍ତୁ।
ବଡି ଦେଖନ୍ତୁ, ବଡିର କିଛି ନାହିଁ, ସ୍କ୍ରାଚ୍ ତ ଛୋଟ ମୋଟ ଗାଡ଼ିର ରହିବ।
ଆଉ ଫାଷ୍ଟ ଓନର ରହୁଛି?
First owner.
ଆଉ ଦେଖିଲେ ଟାଟାର ଇଣ୍ଟ୍ରା ଦେଖିଲେ, ଆପଣଙ୍କୁ ଭାଇ ଡିଟେଲ୍ସ କହିଦେଇଛନ୍ତି। ଆସନ୍ତୁ, ନିଜେ ଫିଜିକାଲି ଆସନ୍ତୁ, ଦେଖନ୍ତୁ। ଜଗନ୍ନାଥ ମୋଟର୍ସରେ ଆଭେଲେବୁଲ୍ ରହୁଛି ସବୁ କମର୍ସିଆଲ ଗାଡ଼ି, ଆପଣ ଆସିକି ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ ଟାଟା ମ୍ୟାଜିକ୍ ରହିଯାଉଛି ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କେଉଁ ଇୟରରେ ରହିବ
ଏଇଟା 2019ରେ ରହିବ। ରେଟ୍ ରହିବ 3,60,000।
3,60,000।
ଆଜ୍ଞା।
ଆସିଲେ ନେଗୋସିଏସନ୍ କରିବି?
ଆଜ୍ଞା।
ଫାଷ୍ଟ ଓନର?
ଆଜ୍ଞା।
କଣ୍ଡିସନ୍ ଭାଇ କେମିତି ରହିବ?
କଣ୍ଡିସନ୍ ଆପଣ ନିଜେ ଦେଖନ୍ତୁ, ଚାରିଟାକ ଟାୟାର ପୁରା ନୂଆ ଅଛି। ରନିଂ କରିଛି 43,000।
43,000।
ଆଜ୍ଞା।
ଭାଇ, ଏଇ ଯେଉଁ ଲୋଡ଼ିଂ କାପାସିଟି ଆର କେତେ ଅଛି?
ଏଇଟା 10 ସିଟର ଆଜ୍ଞା। 9 ସିଟର।
10 ସିଟର। 9 ସିଟର।
ଆଜ୍ଞା।
9 ସିଟର ରହିଯାଉଛି। ଆପଣ ଯଦି ସ୍କୁଲ ଭ୍ୟାନ୍ ପ୍ରପୋଜାଲରେ ବି ୟୁଜ୍ କରିପାରିବେ, ଭଡ଼ା ପ୍ରପୋଜାଲରେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଭାଇ ପ୍ରାଇସ୍ଟା କହିଦେଇଛନ୍ତି। ଭାଇ, କେତେ? 3.60?
3.60।
3.60ରେ ନେଗୋସିଏସନ୍ ହେଇଯିବ?
ନେଗୋସିଏବଲ୍ ହେଇପାରିବ।
ଭାଇ, ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଭିତରେ।
ଲକ୍ଷେ ଟଙ୍କା ଭିତରେ?
ଆଜ୍ଞା।
ଆଉ ଲକ୍ଷେ ଟଙ୍କା ଭିତରେ ବି ଡାଉନ୍ ପେମେଣ୍ଟ ଲାଗିଯିବ। 3 ଲକ୍ଷ 60 ପ୍ରାଇସ୍ ରହୁଛି। ଆପଣ ଆସିକି ନେଗୋସିଏସନ୍ କରିକି ନେଇଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ବୋଲେରୋର ପିକଅପ୍ ରହିଯାଉଛି, ଏକ୍ସଟ୍ରା ଲଙ୍ଗ ଭେରିଏଣ୍ଟ ରହିଯିବ। ଭାଇ, ଏଇଟା କ'ଣ ଡିଟେଲ୍ସ ରହିବ?
ଏଇଟା 2018 ମଡ଼େଲ ହେବ। ତ ଆପଣଙ୍କୁ ରେଟ୍ ଆସିବ ଭାରି 5,90,000।
5,90,000?
ଆଜ୍ଞା।
5 ଲକ୍ଷ 90ରେ ନେଗୋସିଏସନ୍ କରିବି?
ନେଗୋସିଏବଲ୍ ଅଛି ଆଜ୍ଞା।
ନେଗୋସିଏସନ୍ ହେଇଯିବ, ଆପଣ ଆସନ୍ତୁ।
ଗାଡ଼ି କଣ୍ଡିସନ୍ ବି ଆପଣ ଆସିକି ଦେଖନ୍ତୁ, ପୁରା ଟାୟାର ଫାୟାର କଣ୍ଡିସନ୍, ବଡି କଣ୍ଡିସନ୍, ଗାଡ଼ି ଇଞ୍ଜିନ୍ ସବୁ ଓକେ ଅଛି।
ଆଉ ଆପଣଙ୍କୁ ଜଗନ୍ନାଥ ମୋଟର୍ସର ନମ୍ବର କଣ୍ଟିନ୍ୟୁଅସଲି ସ୍କ୍ରିନ୍ରେ ଆସୁଛି, ଆପଣ କଣ୍ଟାକ୍ଟ କରନ୍ତୁ, ୱାର୍କିଂ ଆୱାରରେ ଆସିକି ଭିଜିଟ୍ କରନ୍ତୁ। ଭାଇ, କେତେଟାରୁ କେତେଟା ଭିତରେ ଲୋକ ଆସିପାରିବେ?
ଆପଣ ସକାଳୁ 9ଟାରୁ ଷ୍ଟାର୍ଟିଂ, ରାତି 9ଟା ଯାଏ ଆସିପାରିବେ ଆରାମସେ ଆଜ୍ଞା।
ଆଉ ଦେଖନ୍ତୁ।
ଆଭେଲେବୁଲ୍ ରହୁଛି ଏଠି ଆଜ୍ଞା।
ଦେଖନ୍ତୁ, ଭାଇ ଆପଣଙ୍କୁ କହିଲେ ୱାର୍କିଂ ଆୱାର ଆପଣ ଆସିକି ଭିଜିଟ୍ କରନ୍ତୁ, ଫୋନ୍ କରନ୍ତୁ ଯଦି କିଛି ଡାଉଟ୍ ରହୁଛି କି ଗାଡ଼ି ବିଷୟରେ ଆମେ କିଛି କୋଶ୍ଚିନ୍ ଛାଡ଼ି ଯାଉଛୁ, ଆପଣ ଆସିକି ବି ସୋରୁମ୍କୁ ଦେଖିପାରିବେ। ଭାଇ ଆପଣଙ୍କୁ ଏ ପିକଅପ୍ର ଡିଟେଲ୍ କହିଦେଇଛନ୍ତି। ଏଇଟା ପାୱାର ଷ୍ଟେରିଂ ମଡ଼େଲ୍ ରହିବ?
1.5T।
1.5T ରହିଯାଉଛି, ଭ୍ୟାରିଏଣ୍ଟ ରହିବ। ଆପଣ ଆସିକି ଦେଖିପାରିବେ ଜଗନ୍ନାଥ ମୋଟର୍ସରେ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ ଅଶୋକ ଲେଲ୍ୟାଣ୍ଡର ଦୋସ୍ତ ରହିଯାଉଛି। ଆଉ ଭାଇ, ଏଇଟା ଦୋସ୍ତର କ'ଣ ରହିବ?
ଏ ଦୋସ୍ତଟା ରହିବ 2019 ମଡ଼େଲ ରହିବ। ରେଟ୍ ରହିବ 4,10,000।
4,10,000।
ଆଜ୍ଞା।
ଆସିଲେ ନେଗୋସିଏସନ୍ କରିବେ?
ଆଜ୍ଞା।
ଆଉ କ'ଣ ରଖିଛନ୍ତି ୟାର ପ୍ରାଇସ୍ଟା? 4 ଲକ୍ଷ 10 ରହୁଛି।
4 ଲକ୍ଷ 10।
କୋଉ ଇୟର ରହିବ?
ରନିଂ ହେଇଛି ଆଜ୍ଞା 57,000, 58,000 ଭଳିଆ ରନିଂ ହେଇଛି।
କୋଉ ଇୟର ରହିବ ଭାଇ?
2019ର।
2019?
ଆଜ୍ଞା।
ଆଉ 3 4 3 ବର୍ଷ, 3.5 ବର୍ଷର ଗାଡ଼ି ରହିଯାଉଛି। ଆଉ ଡାଲାଟା ଭାଇ ପିକଅପ୍ ଡାଲା ଭଳିଆ ରହିଯିବ?
ଆଜ୍ଞା, ପିକଅପ୍ର ସେମ୍ ଭାରିଏଣ୍ଟ ହେଇଯିବ।
ସେମ୍ ଭେରିଏଣ୍ଟ।
ଆଜ୍ଞା।
ଆଉ ଦେଖନ୍ତୁ, ଆପଣଙ୍କୁ ଭାଇ କହିଦେଇଛନ୍ତି, ଓନର ସିରିଏଲ୍ ଫାଷ୍ଟ ରହିବ।
ଫାଷ୍ଟ।
ଆଉ ଭାଇ, ଗାଡ଼ିରେ କାମ କିଛି ନାହିଁ?
କିଛି କାମ ନାହିଁ। ତାର ଫାର ଛୋଟ ମୋଟ ଯାହା କାମ ଥିବ, ଯଦି କଷ୍ଟମର କିଏ କହିବେ ତ ସେ ଅନୁସାରେ, ରିକ୍ୱାରମେଣ୍ଟ ଅନୁସାରେ କାମ ହେଇବ।
ଆଉ କାମ କରିଦେବେ?
ଆଜ୍ଞା।
ଆଉ ଭାଇ, ଆଜ୍ଞା, ଯୋଉ ଡାଲାରେ ଯୋଉ କଲର ଫଲର, ସେଇଟା ଆପଣ ଅନ୍ ଟେବୁଲ୍ ବସିଲେ କଥା ହେବେ।
ଛୋଟ ମୋଟ ଯାହା ଥିବ। ଆଜ୍ଞା।
ଆଉ ଦେଖନ୍ତୁ, ଭାଇ ଯେମିତି କହିଲେ, ଆପଣ ଅନ୍ ଟେବୁଲ୍ ଆସନ୍ତୁ, ସୋରୁମ୍କୁ ଭିଜିଟ୍ କରନ୍ତୁ। ସ୍କ୍ରିନ୍ରେ କଣ୍ଟିନ୍ୟୁଅସଲି ନମ୍ବର ଆସୁଛି। ଯଦି ଲୋକେସନ୍ ବି ପାଉନାହାନ୍ତି, ଭାଇ ଆପଣଙ୍କୁ ହେଲ୍ପ କରିବେ। ନହେଲେ ଗୁଗଲ୍ ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଦେଖିଲେ ଆମର ଦୋସ୍ତ ରହି ଥିଲା, ତା ପାଖରେ ଗୋଟେ ଦେଖନ୍ତୁ ବୋଲେରୋର ପିକଅପ୍ ରହିଯାଉଛି, 1.7 T variant ରହିବ। ଭାଇ, ୟାର ଡିଟେଲ୍ସ କ'ଣ ରହୁଛି?
ଏଇଟା ରହିବ 2019 ଲାଷ୍ଟ 20ର ମଡ଼େଲ ରହିବ। ଆର ପେପର ସବୁ ଅପଡେଟ୍ ଅଛି। ଆପଣ ରେଟ୍ ରହିବ 7,60,000।
7 ଲକ୍ଷ 60।
ଆଜ୍ଞା।
ଆଉ ଭାଇ, କ'ଣ ନେଗୋସିଏସନ୍ କରିବା ଏଥିରେ?
ନେଗୋସିଏବଲ୍, ଆସିଲେ ଅନ୍ ଟେବୁଲ୍ ଯାହା।
ଅନ୍ ଟେବୁଲ୍ ବସିଲେ ହେବ।
ଆଜ୍ଞା।
ଆଉ ଦେଖନ୍ତୁ, ପୁରା ନୂଆ କଣ୍ଡିସନରେ ବି ଗାଡ଼ିଟା ରହୁଛି। ତ କେଉଁ ଇୟର କହିଲେ ଭାଇ? 19?
2019 ଲାଷ୍ଟ।
19 ଲାଷ୍ଟ ରହୁଛି। ଆଉ ପାଖାପାଖି ଇୟର ବି ରହୁଛି, ଆପଣ ଆସିକି ଦେଖିପାରିବେ। ଡାଲାଟା ବି ଭଲ କଣ୍ଡିସନରେ ରହୁଛି। ଆପଣ ଆସନ୍ତୁ, 1.7 T variant ରହିଯାଉଛି। ଆଉ ଆପଣ ଆସିଲେ ଦେଖିପାରିବେ। ଓନର ସିରିଏଲ୍ ଫାଷ୍ଟ ଭାଇ?
ଫାଷ୍ଟ।
ଫାଷ୍ଟ ଓନର ରହିଯାଉଛି।
ଗାଡ଼ି ଡାଲାରେ ନୂଆ ଗାଡ଼ି କିଣିବେ ଯାହା, ଏ ଗାଡ଼ି ଡାଲାରେ ବାଡ଼ା ବି ଲାଗିନାହିଁ।
ଆଜ୍ଞା, କେତେ ଚାଲିଥିବ ଭାଇ?
ଏଇ ଚାଲିଛି 42,000।
42,000?
ଆଜ୍ଞା।
ହଁ, 42,000 ତ ବୋଲେରୋ ପିକଅପ୍ ପାଇଁ କିଛି ଆଉ ଦେଖିଲେ, ଆଉ ବହୁତ ସାରା ଗାଡ଼ିର କଲେକ୍ସନ୍ ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ।
କିଛି ନୁହଁ।
ନେକ୍ସଟ ଭିଡ଼ିଓରେ ବି ଆପଣମାନେ କାର୍ର କଲେକ୍ସନ୍ ଦେଖିବେ। ଡାଲା ଗାଡ଼ି ବି ରହିଯାଉଛି, ମ୍ୟାଜିକ୍ ବି ରହିବ, ଟାଟା ମ୍ୟାଜିକ୍, ଆଉ ତାର ବି ଡିଟେଲ୍ସ ଦେଖିବେ। ଆଉ ଥରେ ଆମେ ଜଗନ୍ନାଥ ମୋଟର୍ସର ଲୋକେସନଟା ଭାଇ ପଚାରିଦେବା। ଭାଇ, ଲୋକେସନ୍ କ'ଣ ରହିବ?
ପୁରୀ ବାଇପାସ୍ ପାଣ୍ଡରା ଛକର ଜଷ୍ଟ ଟ୍ରୁ ଭ୍ୟାଲୁ ସାଇଡ଼୍ରେ।
ଟ୍ରୁ ଭ୍ୟାଲୁ ସାଇଡ଼୍ରେ ରହୁଛି। ଭାଇ ଆପଣ ଲୋକେସନ୍ କହିଦେଇଛନ୍ତି। ଯଦି ପାଇବାରେ ଅସୁବିଧା ହେଉଛି, ସ୍କ୍ରିନ୍ରେ ବି ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ ସୋରୁମ୍କୁ। ଆଗକୁ କେମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଜଗନ୍ନାଥ ମୋଟର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।